ପ୍ଲସ୍ ଖବର ହିଁ।
ଭଞ୍ଜନଗର ମେଡିକାଲରେ ସ୍ୱତନ୍ତ୍ର ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଭିନ୍ନକ୍ଷମ ମାନେ ହେଲେ ହଇରାଣ। ଅନେକ ଭିନ୍ନକ୍ଷମ ନିଜ ନିଜର ଭିନ୍ନ ଭିନ୍ନ ଭିନ୍ନକ୍ଷମ ପ୍ରମାଣପତ୍ର ନିମନ୍ତେ ବହୁ ସମୟ ଠିଆ ହୋଇଥିବାର ଦେଖାଯାଇଛି। ଭଞ୍ଜନଗର ମେଡିକାଲରେ ଭିନ୍ନକ୍ଷମ ପାଇଁ ଡିଷ୍ଟ୍ରିକ୍ଟ ମେଡିକାଲ ବୋର୍ଡ ହୋଇ ମଧ୍ୟ ଆବଶ୍ୟକୀୟ ବିଶେଷଜ୍ଞମାନେ ଆସୁନଥିବାରୁ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗମାନେ ବହୁ ସମୟ ଠିଆ ହୋଇଥିବାର ଦେଖାଦେଇଛି। 21 ପ୍ରକାର ଭିନ୍ନକ୍ଷମ ତାଲିକା ନିମନ୍ତେ ଶିବିରରେ ଭିନ୍ନ ଭିନ୍ନ ବିଶେଷଜ୍ଞଙ୍କ ରହିବା ନିହାତି ଆବଶ୍ୟକ, କିନ୍ତୁ ଏଠାରେ ତାହା ପ୍ରହସନ ପାଲଟିଛି। ଏ ସଂକ୍ରାନ୍ତରେ କିଛି ବେସରକାରୀ ସାମାଜିକ ସଂଗଠନମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯେଉଁ ଭଞ୍ଜନଗର ମେଡିକାଲକୁ ନବୀକରଣ ନାଁରେ ବହୁ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ରୋଗୀଙ୍କ ପାଇଁ ଏସବୁ କୌଣସି କାର୍ଯ୍ୟରେ ଆସୁନାହିଁ। ବୟସ୍କ ଗୁରୁତର ରୋଗୀଙ୍କ ପାଇଁ ଲିଫ୍ଟ ବ୍ୟବସ୍ଥା ଥିଲେ ସୁଦ୍ଧା ଏହା କାର୍ଯ୍ୟରେ ଆସୁନି। ଫଳରେ ରୋଗୀମାନେ ହଇରାଣ ହେଉଛନ୍ତି। ଯେଉଁଠାରେ ଗୁରୁତର ରୋଗୀଙ୍କୁ ଉପର ମହଲାକୁ ନେବା ପାଇଁ ରାସ୍ତା ଦରକାର, ତାହା ଏଠାରେ ନାହିଁ। ଆବଶ୍ୟକ ଅନୁସାରେ ଡକ୍ଟର ନଥିବା ଯୋଗୁଁ ଲୋକେ ବାହାରେ ଚିକିତ୍ସା କରାଇବା ପାଇଁ ପସନ୍ଦ କରୁଛନ୍ତି। ସୂଚନା ପ୍ରକାରେ ଭଞ୍ଜନଗର ମେଡିକାଲରେ ପୂର୍ବରୁ ମଧ୍ୟ ସାଧାରଣ ଚିକିତ୍ସାରେ ଓ ବିଭିନ୍ନ ପରୀକ୍ଷା ନିରୀକ୍ଷାରେ ତ୍ରୁଟି ଓ ଅବହେଳା ହୋଇଥିବାର ଅଭିଯୋଗ ହୋଇଆସୁଅଛି। ସେଥିପାଇଁ ସାଧାରଣରେ ଭଞ୍ଜନଗର ମେଡିକାଲ ଲୋକଙ୍କ ପାଇଁ ଚର୍ଚ୍ଚାରେ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଆନ୍ତରିକ ଅଭାବ ଦ୍ୱାରା ବିଗତ 18 ମାସ ହେଲାଣି ବୋର୍ଡକୁ ଅସ୍ଥିଶଲ୍ୟ, ସ୍ନାୟୁଜନିତ ବିଶେଷଜ୍ଞ, ଚକ୍ଷୁ ଡକ୍ଟର, ମୁଖବଧିର ବିଶେଷଜ୍ଞ ଆସୁନାହାନ୍ତି। ଏହା ଉପରେ ଅଭିଯୋଗ କଲେ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷଣ ଡକ୍ଟର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଯାଇଛି କହି ମୁହଁ ଫେରାଉଛନ୍ତି, ଯାହା ଦିବ୍ୟାଙ୍ଗ ସମାଜ ପାଇଁ ପ୍ରମାଦପତି ବୋର୍ଡରେ ଶହ ଶହ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି। ଶେଷରେ ଡକ୍ଟର ଆସୁନଥିବା ହେତୁ ଅସହାୟରେ ଘରକୁ ଫେରିଥାନ୍ତି। ମେଡିକାଲରେ ମୌଳିକ ସୁବିଧା ଯଥା ବୋର୍ଡର ନାମ, ତାରିଖ, ଖୋଲିବା ବନ୍ଦ ହେବା ସମୟ ଲେଖାଯାଇ ନାହିଁ। ତିନି ଚକିଆ ସାଇକେଲ ନାହିଁ, ସହାୟକ କେହି ନାହାନ୍ତି, ର୍ୟାମ୍ପ ବ୍ୟବସ୍ଥା ନାହିଁ, ପାନୀୟ ଜଳ ଯୋଗାଣ ନାହିଁ ଓ ସହାୟକ କେନ୍ଦ୍ର ଖୋଲାଯାଇ ନାହିଁ, ଯାହାକୁ ଓଡ଼ିଶା ବିକଳାଙ୍ଗ ମଞ୍ଚ ତୀବ୍ର ନିନ୍ଦା କରୁଛି। ମାନୁଆଲ ପ୍ରମାଣପତ୍ର ଅଚଳ ଓ digital unique ID smart card ପ୍ରମାଣପତ୍ର ଜରୁରୀ ହେବା ହେତୁ ବିଭିନ୍ନ ସରକାରୀ ଯୋଜନାରୁ ଭିନ୍ନକ୍ଷମ ବାଦ୍ ପଡ଼ିଛନ୍ତି। ରାସନ, ଭତ୍ତା, ଯାତାୟାତ, ତିନିଚକିଆ ସାଇକେଲ, ଶିକ୍ଷାବୃତ୍ତି, ଆଶାବାଡ଼ି ଇତ୍ୟାଦି ସୁବିଧାରୁ ବଞ୍ଚିତ ହେତୁ ଭିନ୍ନକ୍ଷମ କର୍ମୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଭିନ୍ନକ୍ଷମ ପ୍ରତିନିଧି ମଣ୍ଡଳୀ ସମାଧାନ ପାଇଁ ଭଞ୍ଜନଗର ବିଧାୟକ, ଜିଲ୍ଲାପାଳ, ଛତ୍ରପୁର, ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବ୍ରହ୍ମପୁର ଉପଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଭଞ୍ଜନଗର ଲିଖିତ ଆକାରରେ ଜଣାଇଛନ୍ତି। ମାସେ ଭିତରେ ସମାଧାନ ନ ହୁଏ ଶତାଧିକ ତିନିଚକିଆ ସାଇକେଲଧାରୀ ଦିବ୍ୟାଙ୍ଗ ରାଜରାସ୍ତାରେ ଧାରଣାରେ ବସିବା ପାଇଁ ସେ ମିଡିଆକୁ ବାର୍ତ୍ତା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରକାଶ ଚନ୍ଦ୍ର ସାହୁ ଜଣେ ଭିନ୍ନକ୍ଷମ ଆଉ ଭିନ୍ନକ୍ଷମ ଅନୁଷ୍ଠାନ ବାର୍ଡ଼ ବା ଘୁମୁସର ଏନଜିଓ ଓଡ଼ିଶା ବିକଳାଙ୍ଗ ମଞ୍ଚ। ଆପଣ ଦେଖିଥିବେ, ବିଗତ କରୋନା ପରେ ଏଠି ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ବନ୍ଦ ହେଇଥିଲା। ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ଭଞ୍ଜନ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା। ଏ ଉପରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିକି ଆଣିଥିଲୁ ଆଉ ଜିଲ୍ଲାପାଳ ତତ୍କ୍ଷଣାତ ଅର୍ଡ଼ର ଦେଇଥିଲେ 2 ବର୍ଷ ତଳେ। ଆପଣଙ୍କର ଏସବୁ ଅର୍ଡ଼ର ଏଇଟା ଆପଣ ଦେଖିପାରିବେ, ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ଷ୍ଟାଣ୍ଡିଂ ଅର୍ଡ଼ର। ମାତ୍ର ଦୁଃଖର ବିଷୟ ହେଲା, ଆରପିଡ଼ି ଆକ୍ଟରେ ଲାଗୁ ହେଲା ପରେ 20 ପ୍ରକାର ଭିନ୍ନକ୍ଷମତା ଅଛି। ସେ ଭିତରେ ମେଣ୍ଟାଲ ରିଟାର୍ଡ଼ ଅଛନ୍ତି, ସ୍ପାଷ୍ଟିକ୍ ଅଛନ୍ତି, ଅଟିଜିମ୍ ଅଛନ୍ତି, ଅର୍ଥୋପେଡ଼ିକ୍ ଅଛନ୍ତି, ଲୋକମୋଟର ଆରମ୍ଭ କରି ବ୍ଲାଇଣ୍ଡ, ଇଏନ୍ଟିର ସବୁ ବିଭିନ୍ନ ପ୍ରକାର 21 ପ୍ରକାର ଡୁଆର୍ଫ ଅଛି, ସବୁ ପ୍ରକାର 21 ପ୍ରକାର ଭିନ୍ନକ୍ଷମ ଅଛନ୍ତି। ମାତ୍ର ଦୁଃଖର ବିଷୟ ହେଲା, ଭଞ୍ଜନଗର ସବ୍ ଡିଭିଜନକୁ ବହୁତ ଦୂର ଆମର, ଯେହେତୁ ଏଇଟା ଘୁମୁସର ଜିଲ୍ଲା ହେଇପାରିନି କି ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ ଏଇଟା ହେଇନି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି କରିଥିଲୁ ଆଉ ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଆମର ଦୃଷ୍ଟିକୁ ଗୁରୁତ୍ୱ ଭାବିକିରି ଏଠି ମେଡ଼ିକାଲ ବୋର୍ଡ଼ ବସା ହେଲା। ମାତ୍ର ଆଶ୍ଚର୍ଯ୍ୟ କଥା, ଏଠି ଗୋଟେ ପାନୀୟ ଜଳ ସୁବିଧା ନାହିଁ। ଏଠି ମେଡ଼ିକାଲ ବୋର୍ଡ଼ କେବେ ହେବ ତାର ତାରିଖ ନାହିଁ। ଆପଣଙ୍କର କେତେବେଳେ କେଉଁ ଡାକ୍ତର ଆସିବେ, କେତେବେଳେ ଖୋଲିବ, କେତେବେଳେ ବନ୍ଦ ହେବ, ସେଇଟା କିଛି ଠିକ୍ ନାହିଁ। ଆମେ ଏସ୍ଡିଏମ୍ଙ୍କୁ ଦୃଷ୍ଟି ନେଇଛୁ, ଉପଜିଲ୍ଲାପାଳଙ୍କ ଦୃଷ୍ଟି ନେଇଛୁ, ସିଡିଏମ୍ ଦୃଷ୍ଟି ନେଇଛୁ। ସେମାନେ କହୁଛନ୍ତି ହେବ ହେବ। ମୁଁ ଅଛି କେବେ ହେବ? ଯଦି ଆରପିଡ଼ି ଆକ୍ଟ 2019 ପର୍ଯ୍ୟନ୍ତ ଲାଗୁ ହେଲା, ସେଇଟା ସମସ୍ତଙ୍କର ଦାୟିତ୍ୱ ଅଛି ଆର ପୂରଣ କରିବା ପାଇଁ। ଆପଣ ଦେଖନ୍ତୁ, ଏ ଭାଇମାନେ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି, ବାଉଡ଼ି ଯାଉଛନ୍ତି।
ଆପଣଙ୍କର ବର୍ତ୍ତମାନ ଆଜି କେବଳ ମାନେ ବ୍ଲାଇଣ୍ଡ ଦେଖିବା ପାଇଁ ଏକା ଜଣେ ଆସିଛନ୍ତି, ଆଉ କିଏ ହେଲେ ନାହାନ୍ତି। ଯେ ଏଇଟା ଆମ ପାଇଁ ଗୋଟେ ପରିହାସ ନୁହେଁ ତ? ଯଦି ଏ ପରିହାସ କରାଯିବ, ଆମେ ମାନେ 100ରୁ ଅଧିକ ତିନି ଚକିଆ ଗାଡ଼ି ମାନେ ହ୍ୱିଲ୍ ଚେୟାର ବସବୁ, ଆମେ ଜିଲ୍ଲାପାଳଙ୍କର ଅଫିସକୁ ଘେରାଉ କରୁ ଆଉ ମେଡ଼ିକାଲ ବୋର୍ଡ଼ ଉପରେ ସମସ୍ତେ ବସି ରହୁ। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୋର ବିନୀତ ଅନୁରୋଧ, ଆମ ତୁଲେ ଆମ ସାଥିରେ ଆମ ଭାବନା ସାଥିରେ ଖେଳନ୍ତୁ ନାହିଁ। ଆମେ କେବଳ disability means disability not in the physical disability, in the spirit ଆପଣଙ୍କର। ସେଥିପାଇଁ ଆପଣ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି, ଏ ସମସ୍ୟାକୁ ଅତି ଶୀଘ୍ର ମାନେ ଦୂରୀକରଣ କରିବେ, ନହେଲେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଆମର ସାହୁ।
ଗାଁ?
ବାଉଡ଼ା।
ଆଚ୍ଛା, ଏଇଠି କ'ଣ ବି ଆସିଛ?
ଆଜ୍ଞା, ମେଡ଼ିକାଲକୁ ଆଇଛି।
ମେଡ଼ିକାଲକୁ?
ହଁ।
କ'ଣ ଦେହ ଦେଖିବାକୁ?
ହଁ।
କ'ଣ ହେଇଛି?
ସାର୍ଟିଫିକେଟ୍ କରିବା।
ସାର୍ଟିଫିକେଟ୍ କି ତମ ସାର୍ଟିଫିକେଟ୍ ନାହିଁ କି?
ନାଇଁ ଆଜ୍ଞା, ନାଇଁ।
ଆଚ୍ଛା, ସାର୍ଟିଫିକେଟ୍ ଆଜି କିଏ କହିଲା ଏଇଟା ଆଜି ହେଉଛି ବୋଲି, ନା ସବୁବେଳେ ଜାଣିଛ?
ସବୁବେଳେ ଜାଣୁଥିଲି ହେଉଛି ବୋଲି।
କେତେ ଥର ଏଠିକି ଆସିଲଣି?
ତିନି ଥର ଆଜ୍ଞା ଆଇକିରି ବାହୁଡ଼ି ଗଲିଣି।
କ'ଣ ବି ବାଡ଼ି ଯାଉଛ?
ହଉନି ହେଲେ ଆଉ।
କିଏ ଦଉନି?
ଡାକ୍ତର ନାହାନ୍ତି ଆଉ।
ଓ, ଡାକ୍ତର ନାହାନ୍ତି। ହେଲେ କ'ଣ ଚାହୁଁଛ ଏବେ କ'ଣ?
କ'ଣ ଚାହୁଁଛି, ତା ମିଳିବ ବୋଲିକିରି ଆଉ ସାର୍ଟିଫିକେଟ୍ ଦରକାର ବୋଲିକିରି ଆଉ।
ଓଡ଼ିଶା ପ୍ଲସ୍ ଖବର ହିଁ।